କୋଲକାତା ଲଜ୍ଜା ଉଠୁଛି ପଡୁଛି ପଶ୍ଚିମବଙ୍ଗ। ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣାରେ ମମତା ସରକାର ବିରୋଧରେ ବଢୁଛି ଅସନ୍ତୋଷ। ବିକ୍ଷୋଭ ଧାରଣା ଚାଲିଥିବା ବେଳେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଗତକାଲି ଆନ୍ଦୋଳନ ବେଳେ ଛାତ୍ରଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ଡାକରା ଦିଆଯାଇଛି। ଏଥିପାଇଁ ପଶ୍ଚିମବଙ୍ଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜ୍ୟ ସଚିବାଳୟ ବାହାରେ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ସିଧାସଳଖ କୋଲକାତାରୁ ଯୋଡ଼ି ହେଉଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ଆମର ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ପ୍ରଥମେ ତ ଜାଣିବାକୁ ଚାହିଁବୁ ସ୍ଥିତି ବର୍ତ୍ତମାନର କ'ଣ ଦେଖୁଛନ୍ତି ଆପଣ ସେଠାକାର?
ଦେଖନ୍ତୁ, ବିଜେପି ଯେଉଁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଏ 12 ଘଣ୍ଟିଆ ବନ୍ଦ ଡାକରାକୁ ସାଧାରଣ ଜନତା ସମର୍ଥନ କରୁଛନ୍ତି। ଏ ଚିତ୍ରରୁ ପ୍ରିୟଙ୍କା ଆପଣ ସ୍ପଷ୍ଟ ହୋଇପାରୁଥିବେ, ଦୋକାନ ବଜାର ସବୁ ବନ୍ଦ ରହିଛି, କିନ୍ତୁ ବନ୍ଦକୁ ବିରୋଧ କରୁଛି ପଶ୍ଚିମବଙ୍ଗର ସରକାର ତୃଣମୂଳ କଂଗ୍ରେସ। ଯେହେତୁ ତୃଣମୂଳ କଂଗ୍ରେସ ବନ୍ଦକୁ ବିରୋଧ କରୁଛି, ସବୁ ସରକାରୀ କର୍ମଚାରୀ, ରାଜ୍ୟ ସରକାରଙ୍କ ସମସ୍ତ କର୍ମଚାରୀଙ୍କୁ ଏକ ପ୍ରକାର ହ୍ୱିପ୍ ଜାରି କରାଯାଇଛି ଯେ ସମସ୍ତେ ଆଜି କାର୍ଯ୍ୟରେ ଯୋଗ ଦେବେ, ଯିଏ ଆଜି ଅଫିସକୁ ନ ଆସିବ ତା ଦରମା କଟିବ। ସେଥିପାଇଁ ସରକାରୀ କର୍ମଚାରୀମାନେ ସବୁ ମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି। ରାଜ୍ୟ ସରକାରଙ୍କ ସବୁ ଅଫିସ ମଧ୍ୟ ଖୋଲା ରହିଛି। ରାଜ୍ୟ ସରକାର ଆମେ ଯଦି କହିବା, ୱେଷ୍ଟବେଙ୍ଗଲ ଟ୍ରାନ୍ସପୋର୍ଟ କର୍ପୋରେସନ ସମସ୍ତ ଗାଡ଼ି ମଧ୍ୟ ଯାତାୟାତ କରୁଛି। କିନ୍ତୁ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କୋଲକାତା ସହରର ବଡ଼ ବଜାର। ପ୍ରିୟଙ୍କା, ବଡ଼ ବଜାରର ପ୍ରତ୍ୟେକ ଦିନ ହଜାର ହଜାର କୋଟି ଟଙ୍କା କାରବାର ହୋଇଥାଏ। ଦେଖନ୍ତୁ, ବଡ଼ ବଜାର ସମସ୍ତ ଦୋକାନ ବର୍ତ୍ତମାନ ବନ୍ଦ ରହିଛି। ଆଉ ଯଦି କହିବା କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ କଥା ଯଦି କହିବା, ଆମେ ଲକ୍ଷ୍ୟ କରୁଥିଲୁ 10ଟା ବେଳେ ବ୍ୟାଙ୍କ ଖୋଲା ରହୁଛି କି ନାହିଁ। ଆମେ ଦେଖୁଛୁ ବଡ଼ ବଜାରର ଯେଉଁ ବ୍ୟାଙ୍କ ରହିଛି, ମାନେ ବଡ଼ ବଡ଼ ବ୍ୟାଙ୍କ, ଆଇସିଆଇସି ବ୍ୟାଙ୍କ, ଏସବୁ ବ୍ୟାଙ୍କ ବର୍ତ୍ତମାନ ବନ୍ଦ ରହିଛି। କେନ୍ଦ୍ର ମାନେ ବ୍ୟାଙ୍କ ବର୍ତ୍ତମାନ ଖୋଲି ନାହିଁ। ଆଉ ଯଦି ଆମେ କହିପାରିବା ଓଲା ଉବେର କାଁ ଭାଁ ଚାଲୁଛି, ହାଇ ରେଟ୍। ଆଉ ଦେଖନ୍ତୁ, ରାସ୍ତା ସବୁ ସୁନସାନ। ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ପ୍ରିୟଙ୍କା, କୋଲକାତା ସହରର ବଡ଼ ବଜାର, ଆମେ କହିପାରିବା ଏଇ ସମୟରେ ମାନେ ରାସ୍ତା ପାରି ହେବା, ଖାଲି ପାଦରେ ପାରି ହେବା କଷ୍ଟସାଧ୍ୟ ହୋଇପଡ଼େ। ବର୍ତ୍ତମାନ ଆଜି ପୁରା ସବୁ ସୁନସାନ। କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କ ସରକାରୀ ଅଫିସ ସବୁ ଖୋଲା ରହିଛି, ସେଥିପାଇଁ ଯେଉଁ କର୍ମଚାରୀମାନେ ଯାଉଛନ୍ତି ସେମାନେ ପର୍ସନାଲ କାରରେ ଯାଉଛନ୍ତି କି ଦୁଇ ଚକିଆ ଯାନରେ ଯାଉଛନ୍ତି। ଆଉ କିଛି ଆମେ କହିପାରିବା ତୃଣମୂଳ କଂଗ୍ରେସର ଯେଉଁ ମାନେ କର୍ମୀ, ସେମାନଙ୍କ ଯାହାର ନିଜସ୍ୱ ବସ୍ ଯାତାୟାତ କରୁଛି, ସେମାନଙ୍କୁ ମଧ୍ୟ ତାଙ୍କ ଦଳ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ବସ୍ ଯାତାୟାତ କରିବା ପାଇଁ। ସେଥିପାଇଁ ମାନେ ତୃଣମୂଳ କଂଗ୍ରେସ କର୍ମୀଙ୍କର ଅନେକ ବସ୍ ମଧ୍ୟ ଯାତାୟାତ କରୁଛି, କିନ୍ତୁ ମାନେ ସେମିତି ପ୍ୟାସେଞ୍ଜର ନାହାନ୍ତି। ଆଉ ଯଦି ପିକେଟିଂ କଥା ଆମେ କହିବା, ସକାଳୁ ସକାଳୁ ବିଜେପି କର୍ମୀମାନେ ଯେତେବେଳେ ପିକେଟିଂ ଆରମ୍ଭ କଲେ, ସେହି ସମୟରେ ପୋଲିସ ତାଙ୍କୁ ଉଠେଇ ନେଇଯାଇଛି। ତେଣୁ ବର୍ତ୍ତମାନ ପିକେଟିଂ କୌଣସି ଜାଗାରେ ହେଉନାହିଁ। ଯାହା ହେଉଥିଲା ସକାଳ 8ଟା 8:30 ପର୍ଯ୍ୟନ୍ତ ପିକେଟିଂ ହେଉଥିଲା, ସେତେବେଳେ ସେମାନେ ମାନେ ବସ୍ ତ ବନ୍ଦ କରୁଥିଲେ, ତା ସହିତ ରେଳ ଷ୍ଟେସନ ଯାଇକି ମେଟ୍ରୋକୁ ମଧ୍ୟ ବନ୍ଦ କରୁଥିଲେ। ସେହି ସମୟରେ ପୋଲିସ ତାଙ୍କୁ ଉଠେଇ ନେଇଯାଇଛି। କିନ୍ତୁ ବିନା ପିକେଟିଂରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ସାଧାରଣ ଜନତା ଏ ବନ୍ଦକୁ ସମର୍ଥନ କରୁଛନ୍ତି। ଦୋକାନ ବଜାର ସବୁ ବନ୍ଦ ରହିଛି, କାହିଁକିନା ସମସ୍ତେ ପଶ୍ଚିମବଙ୍ଗର ସମସ୍ତ ଅଧିବାସୀମାନେ ଚାହୁଁଛନ୍ତି, କେବଳ କୋଲକାତା ସହର ନୁହେଁ, ସମସ୍ତେ ଚାହୁଁଛନ୍ତି ଯିଏ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଯେଉଁ ଟ୍ରେନି ଛାତ୍ରୀଙ୍କର ମୃତ୍ୟୁ ହେଲା, ତାଙ୍କର ମାନେ ତାଙ୍କ ନ୍ୟାୟ ତୁରନ୍ତ ପ୍ରଦାନ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। କେବଳ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ resident doctors କି ଡାକ୍ତର ଛାତ୍ରୀ ନୁହନ୍ତି, କୋଲକାତା ସହରର ସମସ୍ତ ଲୋକ ଚାହୁଁଛନ୍ତି, ପଶ୍ଚିମବଙ୍ଗର ସମସ୍ତ ଲୋକ ଚାହୁଁଛନ୍ତି। ସେଇପାଇଁ ତ ଏ ବନ୍ଦକୁ ସମର୍ଥନ। ଦେଖିପାରୁଥିବେ ପ୍ରିୟଙ୍କା, ବିନା ପିକେଟିଂରେ କିଭଳି ଭାବରେ ବନ୍ଦକୁ ମାନେ ବନ୍ଦ ଚାଲିଛି। ବିନା ପିକେଟିଂ, ପିକେଟିଂ ନାହିଁ, ବିଜେପି କର୍ମୀ ନାହିଁ, ବିଜେପିର ପତାକା ନାହିଁ, କିନ୍ତୁ ତାଙ୍କ ବନ୍ଦ ଡାକରାକୁ ପଶ୍ଚିମବଙ୍ଗ ପୁରା ସମର୍ଥନ କରୁଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ପ୍ରିୟଙ୍କା, ଇଏ ଯେଉଁ ଚିତ୍ର ମାନେ କୋଲକାତା ସହରର ସବୁଠୁ ବିଜି କୁହାଯାଉଥିବା, ବ୍ୟସ୍ତବହୁଳ କୁହାଯାଉଥିବା ବଡ଼ ବଜାର।
ଓକେ, ଇଏ ପୁରା ଚିତ୍ର ଆପଣ ଦେଖୁଥିଲେ କିଭଳି ସ୍ଥିତି ରହିଛି କୋଲକାତାର ଏବଂ ସର୍ବେଶ୍ୱର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଉତ୍ତର ଓଡ଼ିଶା ମୁଖ୍ୟ ରହିଥିଲେ ସିଧାସଳଖ ଅଧିକ ଆଲୋଚନା କରୁଥିଲେ।